କେତେ ବାଟ ଚାଲିବାକୁ ପଡ଼ିବ ଜଗା, କ'ଣ କଲୁ?
ପଛ କଥା ବୁଲିବ।
ସାଙ୍ଗମାନେ, ପୁଣି ଥରେ ଗୋଟେ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ଆଉ ଆଜି ହେଉଛି ଜାନୁଆରୀ 1। ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ନବବର୍ଷର। ତ ନୂଆ ବର୍ଷର ଶୁଭକାମନା। Happy new year all to my friends. ତ ଆଜି ଦେଖନ୍ତୁ, ଆମେ କେତେବେଳେ ବାହାରି ସାରିଲୁଣୁ। ହେଲା ଟାଇମ୍ ହେଲା 1:32। ଆମେ ସବୁ ଗାଧେଇ ପାଧେଇ ରେଡ଼ି, କାହିଁକିନା ନୂଆ ବର୍ଷରେ ଭାବିଲୁ ଟିକେ ପୁରୀ ଯିବୁ ଆଉ ଜଗିବୁ। ସୋ ସେଥିପାଇଁ ଆମେ ସମସ୍ତେ ରେଡ଼ି, ବୋଉ, ଝିଅ, ଇଏ ସମସ୍ତେ। ସୋ ବାହାରିଲୁ ଏବେ ପୁରୀ, ଚାଲନ୍ତୁ ଯିବା। ଭାବିଲି ଆପଣମାନଙ୍କୁ ବି ଟିକେ ଦର୍ଶନ ତ କରିପାରିବିନି, ଆଟଲିଷ୍ଟ ପୁରୀର ଦୁଆର ମଧ୍ୟ ଦେଖିପାରିବି। ସୋ ଚାଲନ୍ତୁ ଯିବା। ରାତି ହେଉଛି 1:30। ଆମେମାନେ ବାହାରିଲୁ ପୁରୀ ଯିବା ପାଇଁ ବୁଲି। ଆଉ ଯେହେତୁ ନୂଆ ବର୍ଷ 2025 ଜାନୁଆରୀ 1 ତାରିଖ, ତ ପ୍ରଥମ ଆମର ଜଗା ଦର୍ଶନ ଷ୍ଟାର୍ଟ ହେବ। ସୋ ସେଥିପାଇଁ ଏଠି ଆମେ ଅଲମୋଷ୍ଟ ସମସ୍ତେ ରେଡ଼ି। ତ ଖାଲି ଆମ ଗାଡ଼ି କତିକି ଯିବାର ଅଛି। ତ ଆମେ ସେମ୍ ସେମ୍ ପାଖାପାଖି ସେମ୍ ସେମ୍ ଅଲମୋଷ୍ଟ ସମସ୍ତେ ଚେଷ୍ଟା କରିଛୁ, ସମସ୍ତେ ନୁହଁ, କିଛି କିଛି ଆଉ ନା କ'ଣ?
ଆଉ ମୁଁ ବହୁତ ହାପି ଯେ ମୁଁ ମୋଟି ପାଖରେ ଅଛି ନ୍ୟୁ।
ଆମ ସମସ୍ତେ ନୂଆ ପିନ୍ଧିଛନ୍ତି, କେବଳ ଏଇ ଦୁଇଟାକୁ ଛାଡ଼ିକି କେହି ନୂଆ ପିନ୍ଧି ନାହାନ୍ତି।
ଥଣ୍ଡା ଲାଗୁଛି ଏତେ।
ବଢୁନି, ଗାଧେଇ ପଡ଼ି ସାରିଲା ପରେ ବାହାରିଲା ବେଳକୁ ଶୀତ ଲାଗୁନି ନା? ମୋ ଝିଅକୁ ଶୀତ ଲାଗୁଛି। ମୋ ଝିଅ ଜ୍ୟାକେଟ ଲାଗିଗଲା, ଏଟା ଲାଗିବ ସବୁ ଖାଲି ମୁଦିନୁ। ଏ ଜ୍ୟାକେଟ ସେଇଟା କରେ, ଏଇ ସେଇଟା। ଏ ବସ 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 ବସ। ଏ ଗଲା ବି, ଆଉ ଯିବନି ଆଗକୁ, ବସ। ସମସ୍ତେ ରେଡି। ଜୟ ଜଗନ୍ନାଥ। ଲାଇଟ୍ଟା ଟିକେ ମାରିବ କି? ଲାଇଟ୍ଟା ଟିକେ ମାରିବ କି? ଫାଇନାଲି ଆମେ ମାନେ ସମସ୍ତେ ଗାଡ଼ିରେ ବସିଗଲୁ ଆଉ ବାହାରିଲୁ ପୁରୀ। ତ ଚାଲନ୍ତୁ ଯିବା।
ସୋ ଫ୍ରେଣ୍ଡସ୍, ଆମେମାନେ ଆସିକି ଅଧା ଅଧି ରାସ୍ତାରେ ପହଞ୍ଚିଗଲୁଣୁ। ଆଉ ଦେଖନ୍ତୁ, ଏଠି ଆମର ଅଲମୋଷ୍ଟ ପୁରା ଗୀତ ବାଜୁଛି, ପୁରା ମଉଜରେ ଆମେମାନେ ସବୁ ଯାଉଛୁ। ଆଉ ଏଠି ମାଉ ତାର ମୋବାଇଲରେ ବ୍ୟସ୍ତ ଫଟୋ ଗୁଡ଼ା ଏଡ଼ିଟିଂ କରିବାରେ, ଆଉ ଏଠି ମୁଁ ପୁରା ବସିଯାଇଛି ସାଇଡ଼୍ରେ। ସୋ ଦେଖନ୍ତୁ, ଆମେ ପୁରୀ ପହଞ୍ଚିଗଲୁଣୁ। ତ welcome to Puri. ତ ଆମେମାନେ ସବୁ ପୁରୀ ଚାଲିଲୁ। ସୋ ଚାଲନ୍ତୁ ଯିବା। ଆଣ୍ଡ ଦେଖନ୍ତୁ, ଏଠି ଆମେ ପାଖାପାଖି ବାଟମଙ୍ଗଳାରେ ପହଞ୍ଚିଗଲୁଣୁ। ଆଣ୍ଡ ବାଟ ଗାଡ଼ିରେ ମୋବାଇଲଟି ଛାଡ଼ି ଦେଇ ଯାଇଥିଲି, ସେଥିପାଇଁ ବାଟମଙ୍ଗଳା ମାଆଙ୍କର ରେକର୍ଡ଼ିଂ କରିପାରିଲିନି। ଆଉ ମାଆଙ୍କର ବି ପହଡ଼ ଫିଟି ନଥିଲା, ତ ସେଥିପାଇଁ ସେଠୁ ମୁଣ୍ଡିଆ ମାରିଦେଇ ଆମେମାନେ ପଳେଇ ଆସିଲୁ।
ଗାଡ଼ି ଆମେ ଏଇଠି ପାର୍କିଂ କରିଥିଲୁ, ବହୁତ ବାଟରେ ଭାଇ, ଯେତେ ରୋଡ଼ରେ ଯାଉଛି, ଯେତେ ସ୍ପିଡ଼ ଯାଉନି।
ଆଣ୍ଡ ଏଠି ଗାଡ଼ି ପାର୍କିଂ ଅଲମୋଷ୍ଟ କରିସାରିଲୁଣୁ।
ହଁ, ଯାଉଛି। କେତେ ବାଟ ଚାଲିବାକୁ ପଡ଼ିବ ଜଗା, କ'ଣ କଲୁ? ଦବା ଆଉ ଦବା ଆଉ।
ମୋ ସାଙ୍ଗ ହାତରେ ଫୋନ୍ ଆଣ୍ଡ ସିଏ କରୁଛି ଭିଡ଼ିଓ। ମୋତେ ଲାଗୁଛି ଶୀତ, ମୁଁ ପୁରା ଷ୍ଟ୍ରେଟ୍ରେ ଚାଲିଛି ଆଣ୍ଡ ସେ ସମସ୍ତଙ୍କର କ୍ଲିକ୍ ନେଉଛି। ତ ଆମେ ଏଠି ଚାଲି ଚାଲି ଯାଇକି ପହଞ୍ଚିଗଲୁ ଗୋଟେ ଅଟୋ ପାଖରେ। ଅଟୋ ରିଜର୍ଭ କରିକି ଫାଇନାଲି ବାହାରିଗଲୁ ପୁରୀ ବଡ଼ ଦାଣ୍ଡକୁ। ସୋ ଦେଖନ୍ତୁ, ଏଠି ଆମେ ସମସ୍ତେ ବସି ସାରିଲୁଣୁ ଅଟୋ ଭିତରେ। ତ ଅଟୋ ଏବେ ଆମର ଚାଲିବ ଜଗା।
ମାନେ ଆସି ପହଞ୍ଚିଗଲୁ ମନ୍ଦିର କତିରେ। ତୁ ବେଗ ଆଣିନୁ? ଆଣିଛୁ? କୁଆଡ଼େ ଗଲା? ପକେଇଦେଲୁ କି? ଗଳି ପକେଇଲୁ ଭାଇ। ତ ଆମେମାନେ ବଡ଼ ଦାଣ୍ଡରେ ତ ପହଞ୍ଚି ଗଲୁ, କିନ୍ତୁ ସେ ଗୋଟେ ଅଘଟଣ କ'ଣ ନା ମୋ ବୋଉର ପର୍ସ ହଜିଗଲା। ମ୍ୟାଡ଼ାମ୍ ଆମର ଅଟୋରେ ପର୍ସଟେ ଥୋଇ ଦେଇଥିଲେ, ପର୍ସଟି କୋଉଠି ଗଳି ପଡ଼ିଛି। ଛାଡ଼ନ୍ତୁ, ଯାହା ହେବାର ଥିଲା ତ ହେଲା, ହଜିବା କଥା ହଜିଲା। ହଉ ଛାଡ଼, ଚାଲ।
ଖାଲି ନର୍ମାଲ।
ହଁ ଛାଡ଼େ, ମନ ଦୁଃଖ କରନି, ହସିଦେ। ପର୍ସ ହଜେଇ ସେ ତାର ଏଇଟା ଆଦତ, ପୁରୀ ଆସିବ ମାନେ ସେ ହଜେଇବ ମାନେ ହଜେଇବ, ସେଟା କମ୍ପଲସରି ନା। ସେବେ ବି ହେଇଥିଲା, ଏବେ ବି ହେଲା, ଗତ 10 ବର୍ଷ ତଳେ ବି ହେଇଥିଲା, ଏବେ ବି ହେଇଛି। ହଉ ଛାଡ଼ନ୍ତୁ, ଆମେମାନେ ତ ଆସି ମନ୍ଦିର ପାଖରେ ପହଞ୍ଚି ଗଲୁଣୁ, କିନ୍ତୁ ଆପଣଙ୍କୁ କ'ଣ କରିବି, ଆପଣଙ୍କୁ ମନ୍ଦିର ପାଖକୁ ନେଇପାରିବିନି, କାହିଁକିନା ଆମକୁ ଏଠି ଚପଲ ଆଉ ମୋବାଇଲ, ତ ଭିତରକୁ ତ ମୋବାଇଲ ଚପଲ ଆଲାଉ କରୁନାହାନ୍ତି। ତ ଆମେମାନେ ତ ଚାଲି ଠାକୁର ଦର୍ଶନ କରିବା ପାଇଁ। ପୁଣି ଆଇଲେ ଆପଣମାନଙ୍କ ସାଙ୍ଗେ ଦେଖା। ସକାଳୁ ସକାଳୁ ବଡ଼ ଦାଣ୍ଡରେ ଗୋଟେ ପିଲା, ସକାଳୁ ସକାଳୁ ବଡ଼ ଦାଣ୍ଡରେ ଗୋଟେ ପିଲା ଚପଲ ଧରି ଚାଲୁଛି। ପାଗଳ, ଏଇଠୁ ଭିଡ଼ ନାଇଁ ନା?
ଖାଲି ପ୍ଲାଟଫର୍ମରେ ଥୋଇଦେବା।
ଆମେ ମନ୍ଦିର ଦର୍ଶନ କରିକି ଆସି ସାରିଲୁଣୁ। ଆଉ ପୁରା କୋଉଠି ସବୁ ହଜି ହଜି ଗଲୁ, କେତେବେଳେ କ'ଣ କିଏ ଆସିବ ଜାଣିପାରୁନୁ। ତ ଦେଖନ୍ତୁ, ଇଏ ହେଲା।
ତ ଫ୍ରେଣ୍ଡସ୍, ଭାବିନଥିଲୁ ନୂଆ ବର୍ଷରେ ଏତେ ସାରା ଭିଡ଼ ହେବ ଆଉ ଏତେ ଲାଇନ୍। ମାନେ ଆମେ ଅଲମୋଷ୍ଟ 2ଟା 3ଟାରୁ ଲାଇନ୍ ଲଗେଇଲୁ, ଯାଇକି 8:30ରେ ଠାକୁରଙ୍କ ଦର୍ଶନ କଲୁ। ଦର୍ଶନ କରିକି ଆସିକି ଏଠି ଭୋଗରାଗ କିଣିକି ଆମେ ସମସ୍ତେ ଚାଲି ଚାଲି ଯାଉଛୁ। ଆଉ ଏଠି ମାମୁନି ତା ପୁଅ ଆଉ ମୋ ଝିଅ କିଛି କିଣାକିଣି କରୁଛନ୍ତି। ସୋ ଫାଇନାଲି କିଣି ସାରିଲା ପରେ ଆମେ ବାହାରି ଯିବୁ ଡାଇରେକ୍ଟ ଗାଡ଼ି କତିକି। ସୋ ଚାଲନ୍ତୁ ଯିବା। ଫାଇନାଲି ଆମେ ପୁରୀ ବୁଲିବାଲି ଆସିଲୁ। ମ୍ୟାଡ଼ାମକୁ ବାଲିକୁଦାରେ ଫୋପାଡ଼ିବୁ ଆମେ ବାକି।
ଆକାଶଟା କହୁଛ ତଣ୍ଟି ପଡ଼ିଯାଇଛି ପୁରା।
ମାନେ ଆଉ ଅବସ୍ଥାରେ କେହି ନା, ସବୁ ଛିକେ ଛିକେ ସବୁ ପଡ଼ିଛୁ ଫ୍ଲାଟ୍ ହେଇକି।
ଠିଆ ଆମେ 3ଟା ରାତିରୁ ଠିଆ।
3ଟାରେ ଠିଆ ହେଲେ।
ଦର୍ଶନ କଲୁ ଆମେ 3ଟାରେ ଠିଆ ହେଲୁ, ଠାକୁର ଦର୍ଶନ କଲୁ 8:30, ଆଉ ମନ୍ଦିରରୁ ବାହାରୁ ବାହାରୁ 9:30। ନୂଆ ବର୍ଷରେ ଆଉ ଆସିବୁ।
ସୋ ଏଠି ମୋ ସାଙ୍ଗକୁ ତାକୁ ଛାଡ଼ୁଛୁ ବାଲିକୁଦାରେ, କାହିଁକିନା ସିଏ ବି ଯିବ ଡ୍ୟୁଟି।
ତୋ ବାବା ଆଇଲେଣି?
ତ ସିଏ ଆସି ପହଞ୍ଚିଗଲାଣି 10ଟା ବେଳେ।
ଟାଟା।
ତ ତାକୁ ଏଠି ଆମେ ଛାଡ଼ି ଦେଇକି ଘରକୁ ପଳେଇବୁ।
ଯାଉଛି। ବାଏ।
ଆଉ ଆମେ ସବୁ ବହୁତ ଟାୟାର୍ଡ଼ ବି ହେଇଗଲୁଣୁ। ମୋତେ ଲାଗୁନି ମୁଁ ଆଗକୁ ଆପଣମାନଙ୍କ ସାଙ୍ଗରେ ଆଜିର ମାନେ ଏଇ ଦିନର କିଛି ବ୍ଲଗ୍ ସେୟାର କରିପାରିବି। ସୋ ବାଏ ବାଏ, ପୁଣି ଦେଖା ଗୋଟେ ନ୍ୟୁ ବ୍ଲଗ୍ରେ। Bye bye.